ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ହେଲା ମିକ୍ସ ଭେଜ୍। ଆପଣ ସମସ୍ତେ ତ ଘରେ ଆଗରୁ ମିକ୍ସ ଭେଜ୍ ତରକାରୀ ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ଘରେ ବସିକି ପୁରା ଭୋଜିରେ ଖାଇଲା ଭଳିଆ ଲାଗିବ। ମିକ୍ସ ଭେଜ୍ ନାଁରୁ ତ ଜାଣିପାରୁଥିବେ, ଭେଜିଟେବୁଲ୍ ରେସିପି। ଏଥିରେ ବହୁତ ସାରା ଭେଜିଟେବୁଲ୍ ଥାଏ ଆଉ ଏଇଟା ବହୁତ ହେଲ୍ଦି ହେଇଥାଏ ଖାଇବାକୁ। ତେବେ ଆଉ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇ ମିକ୍ସ ଭେଜ୍ ରେସିପି ବନେଇବା ପାଇଁ ଦେଖିପାରୁଥିବେ, ଏଇଠି ମୁଁ କିଛି ପରିବାକୁ କାଟିକି, ଧୋଇକି, ତାକୁ ପୁରା ସଫା କରିକି ଅଲଗା ଅଲଗା କରିକି ରଖିଛି। ଏଇଠି ମୁଁ କିଛି ବିନ୍ସ ନେଇଯାଇଛି, ତାପରେ କିଛି ଫୁଲକୋବି ଏବଂ କିଛି କଖାରୁ, ଆଉ ଏଇଠି ମୁଁ ଆଳୁ ନେଇଛି, ଆଳୁକୁ ଚୋପା ଛଡ଼େଇ ଦେଇଛି, ଆଉ ବିଟ୍ ଗାଜର ଅଛି, ପୋଟଳ ମଧ୍ୟ ଅଛି। ଆପଣ ଚାହିଁଲେ ଆଉ ଏଥିରେ ମଧ୍ୟ ଭେଜିଟେବୁଲ୍ ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ ଏଥିରେ ଛତୁ କିମ୍ବା ପନିରକୁ ମଧ୍ୟ ଆଡ଼୍ କରିବେ। ଯଦି ଛତୁ କିମ୍ବା ପନିର ଆଡ଼୍ କରୁଛନ୍ତି, ତେବେ ପ୍ରଥମେ ତାକୁ ଟିକେ ଫ୍ରାଏ କରିକି ଅଲଗା ରଖନ୍ତୁ, ତାପରେ ଆଡ଼୍ କରନ୍ତୁ। ୟା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଥିଲି। ତାପରେ ସେଥିରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ଆପଣମାନେ ମନେ ରଖିଥିବେ, ସୋରିଷ ତେଲ ହିଁ ନେବେ, ଆଉ ଅଲଗା କିଛି ତେଲ ନେବେନି। ଆଉ ଅଲଗା ତେଲ ନେଲେ ୟାର ଟେଷ୍ଟଟା ଏତେ ଭଲ ଆସିନଥାଏ। ତେଲ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଆମର କାଟିକି ରଖିଥିଲେ ପରିବା ସବୁ, ତାକୁ ଏବେ ଆମେ ଏଇଥିରେ ଦେଇଦେବା। ମୁଁ ଏଇଠି ଏକା ସାଙ୍ଗରେ ସବୁ ପରିବା ଦେଇଦେଉଛି, କାହିଁକିନା ସବୁ ପରିବାକୁ ମୁଁ ଏଇଠି ଏକା ସାଙ୍ଗରେ ଭାଜିବି। ଆପଣ ଯଦି ଚାହିଁବେ ଗୋଟେ ଗୋଟେ ପରିବା ଦେଇକି ଭାଜିକି ତାକୁ ଅଲଗା ରଖିବେ। ସେମିତିରେ ବହୁତ ଟାଇମ୍ ଲସ୍ ହେବ, କିନ୍ତୁ କଥା ଏକା, ପରିବାଟା ଆମର ଭଲରେ ଫ୍ରାଏ ହେବାର ଅଛି। ୟା ପରେ ଆମେ ଫ୍ଲେମ୍କୁ ହାଇରେ ରଖିକି ପରିବାକୁ କିଛି ସମୟ ଏମିତି ଭାଜିବା, କାହିଁକିନା ଯଦି ଆମେ ପରିବାକୁ ଲୋ ଫ୍ଲେମ୍ରେ ଭାଜୁଛେ, ତାହେଲେ ସେଥିରୁ ବହୁତ ପାଣି ବାହାରିବ ଆଉ ପରିବାଟା ଟିକେ ଆମର ସିଝାଣିଆ ଲାଗିବ। ଆପଣ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା ପରେ ତାପରେ ଫ୍ଲେମ୍କୁ ମିଡ଼ିୟମକୁ ଆଣିବେ ହେରି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କଭର୍ କରିଦେଇକି ଆଉ କିଛି ସମୟ ଭାଜିବା ଏବଂ ମଝିରେ ମଝିରେ କଭର୍ କାଢ଼ିକି ଆଉ ଟିକେ ସମୟ ଚଲେଇବା, ନଚେତ୍ ପରିବା ଆମର ସବୁ ତଳୁ ଲାଗିଯିବ। ଏଇଠି ଏବେ 2 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ମୁଁ ଗୋଟେ ଥର କଭର୍ ଆଡ଼େଇକି ଦେଖିଥିଲି, ପରିବାଟା ଆମର 50% ହେଇଯାଇଛି। ୟାକୁ ଏବେ ଆମେ ଆଉ 2 ମିନିଟ୍ କଭର୍ କରିକି ଏମିତି ଭାଜିବା। ତା ଭିତରେ ଆମେ ଗୋଟେ ପେଷ୍ଟ ବନେଇବା। ସେଇଥିପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଆଉ ମୁଁ ଏଇଠି ଗୋଟେ ଘଣ୍ଟା ହେଲା କାଜୁ ବତୁରେଇକି ରଖିଥିଲି, ତାକୁ ବି ମୁଁ ଏଇଠି ଦେଇଦେଉଛି। ଏଥିରେ ବାସ୍ ଗୋଟେ ଚାମଚ ହେବ ପାଣି ଆଡ଼୍ କରିଦେବା। ୟା ପରେ ୟାର ଗୋଟେ ପୁରା ଫାଇନ୍ ପେଷ୍ଟ ରେଡ଼ି କରିକି ରଖିବା। ୟା ଭିତରେ ଆମର ପରିବାକୁ ଟିକେ ଚେକ୍ କରିବା। ପରିବା ଆମର ସବୁ ଚାରିପଟୁ ଭାଜି ହେଇକି ହାଲକା ହାଲକା ଲାଲ ଲାଲ ଦେଖାଗଲାଣି ଏବଂ ଏଠି ଗୋଟେ ପରିବା ସ୍ପାଚୁଲାରେ ଖଣ୍ଡ କରିକି ଦେଖିବା, ସିଏ ପୁରା ସିଝିଗଲାଣି। ପାଖାପାଖି ପରିବାକୁ ଏଠି ଆମେ 90 to 95% cook କରିଦେବା। ବାକି 5% ଆମର ମସଲା କଷାରେ କୁକ୍ ହେବ। ୟା ପରେ ଆମେ ଏଇ ପରିବା ସବୁକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା ଏବଂ ସେଇ କଡ଼େଇରେ ମସଲା କଷେଇବା। ଚାଲନ୍ତୁ, ଏବେ ମୁଁ ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଭଲ ଭାବରେ ଗରମ ହେଇସାରିଲେ ଆମେ ସେଥିରେ କିଛି ଜିରା ଛାଡ଼ିବା। ଜିରା ଆମର ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ଆମେ ଏଇଥିରେ ଆଡ଼୍ କରୁଛେ। ମନେ ରଖିବେ, ପିଆଜକୁ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି ଏଇ ରେସିପିରେ, ଏମିତି ଗୋଟା ଭାଜିଲେ ହିଁ ସେଇଟା ଭଲ ଲାଗିବ। ପିଆଜକୁ ଏଇଠି ଆମେ ପାଖାପାଖି ଗୋଟେ ମିନିଟ୍ ଯାଏଁ ଭାଜିବା। ୟା ପରେ ମୁଁ ଏଇଠି କିଛି ଅଦା ରସୁଣ ଛେଚାକୁ ଦେଇଦେଉଛି। ପାଖାପାଖି ଗୋଟେ ଇଞ୍ଚର ଅଦା ଆଉ 7-8 କୋଲା ରସୁଣକୁ ମୁଁ ଛେଚିକି ନେଇଥିଲି, ତାକୁ ଆମେ ଏଇଥିରେ ଆଡ଼୍ କରିଦେବା। ଏଇସବୁକୁ ଏବେ ଭଲ ଭାବରେ ମିକ୍ସ କରିକି ଆଉ କିଛି ସମୟ ଭାଜିବା।
ପିଆଜ, ଅଦା, ରସୁଣକୁ ଆମେ ମିଶାଇକି ଏଠି 2 ମିନିଟ୍ ଭାଜିଲା ପରେ ତା'ର ସବୁ କଞ୍ଚା ବାସ୍ନା ପଳେଇଥିବ। ୟା ପରେ ମୁଁ ଏଇଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ଫାଷ୍ଟ ଏଇଠି ମୁଁ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ନେଇଯାଇଛି। ଆପଣ ଯେମିତି ଯେତିକି ରାଗ ଖାଇବା ପାଇଁ ଚାହାନ୍ତି, ସେତିକି ଲଙ୍କାଗୁଣ୍ଡ ନେବେ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତେବେ ଟିକେ କମ୍ କରିକି ନେବେ। ୟା ପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ 2 ଚାମଚ ଧନିଆ ଗୁଣ୍ଡ। ଏତିକି ଏବେ ମସଲାକୁ ଆମେ ଭଲ ଭାବରେ ମିଶାଇକି ଭାଜିବା। ଯେହେତୁ ଆମେ ଶୁଖିଲା ଗୁଣ୍ଡ ମସଲା ନେଇଛେ, ସେଥିପାଇଁ ଏଇଟା ଜଳିଯିବାର ଚାନ୍ସ ଥାଏ। ଆପଣ ଏଥିରେ ଦରକାର ପଡ଼ିଲେ ଟିକେ ପାଣି ଦେଇଦେବେ। ନଚେତ ଆପଣ କ'ଣ କରିବେ ନା, ଗୋଟେ କପ୍ରେ ଯେଉଁ ଯେଉଁ ମସଲା ସବୁ କହିଲି, ପାଣି ନେଇକି ଗୋଟେ କପ୍, ସେଇଥିରେ ସେଇ ସବୁ ମସଲା ପକାଇଦେବେ ଆଗ। ତାକୁ ମିକ୍ସ କରିସାରିଲା ପରେ ସେଇ ମସଲା ମିକ୍ସ ପାଣିଟାକୁ ଏ ପିଆଜ, ଅଦା, ରସୁଣ ଛେଚାରେ ଆଡ଼୍ କରିଦେବେ। ସେମିତି ବି କରିପାରିବେ, କିଛି ଅସୁବିଧା ନାହିଁ। ୟା ପରେ ଏଇଠି ମୁଁ ଭୋଜିର ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ମିଟ୍ ମସଲା ନେଇଯାଇଛି। ତାକୁ ମୁଁ ଏବେ ଏଇଥିରେ ଆଡ଼୍ କରିବି। ତାକୁ ଏଇଥିରେ ମିକ୍ସ କରିବି ଏବଂ ଲାଷ୍ଟରେ ଯେଉଁ ଆମର ଟମାଟୋ ଆଉ କାଜୁର ପେଷ୍ଟ ବନେଇକି ରଖିଥିଲେ, ତାକୁ ମଧ୍ୟ ଏଇଥିରେ ଆଡ଼୍ କରିଦେବା। ଏଇ ସବୁ ମସଲାକୁ ଆମେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲାଟା ଯେତେ ଭଲ ଭାବରେ ଆମର କଷି ହେବ, ତରକାରୀଟା ସେତେ ଟେଷ୍ଟ ଲାଗିବ। ଏଇ ମିକ୍ସ ଭେଜ୍ ରେସିପିକୁ ଗୋଟେ ଗୋଟେ ଜାଗାରେ ଛଙ୍କା ତରକାରୀ ମଧ୍ୟ କୁହନ୍ତି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଥରେ ରେସିପିଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣଙ୍କ ଘରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତଙ୍କୁ ବହୁତ ଭଲ ଲାଗିବ ଏଇ ରେସିପିଟା। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ରେସିପିଟାକୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ରେସିପି ଦେଖୁଛନ୍ତି, ତେବେ ଚ୍ୟାନେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ରେସିପି ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଦେଖିପାରୁଥିବେ, ପାଖାପାଖି 4ରୁ 5 ମିନିଟ୍ ଲାଗିଲା ମୋତେ ଏ ମସଲା କଷିବା ପାଇଁ ଆଉ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ମସଲାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଯେହେତୁ ଆମେ କାଜୁର ପେଷ୍ଟ ଏଇଠି ପକେଇଛେ, ସେଥିପାଇଁ ଆମେ ବାରମ୍ବାର ମସଲାକୁ ଚଲେଇବା ଏଠି ବିଲକୁଲ ବି ଛାଡ଼ିବାନି, ନହେଲେ ସେଇଟା ତଳୁ ପୁରା ପୋଡ଼ିଯାଏ। ମସଲା ଏଇଠି ଭଲ ଭାବରେ କଷି ହେଇସାରିଲା ପରେ ଆମର ଯେଉଁ ପରିବା ଭାଜିକି ରଖିଥିଲେ, ତାକୁ ଆମେ ଏଇଥିରେ ଏବେ ପକାଇଦେବା। ପରିବା ଆଉ ମସଲାକୁ ଆମର ଭଲ ଭାବରେ ଏବେ ମିଶାଇକି କଭର୍ କରିକି ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଆମର ପରିବା ଯେମିତି ମସଲାରେ ଭଲ ଭାବରେ ମିଶିପାରିବ। ପରିବା ଏଇଠି ସବୁ ଆଡ଼୍ କରିସାରିଲା ପରେ ମୁଁ ଶେଷରେ ଲୁଣ ପକାଏ ଏବଂ ଏଇଠି ମୁଁ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଆପଣଙ୍କ ଘରେ ଯେଉଁଭଳି ଖାଇବାକୁ ପସନ୍ଦ କରନ୍ତି, ଆପଣ ସେମିତି ହିଁ ଏଇଟା ବନାନ୍ତୁ। ଯଦି ଆପଣଙ୍କ ଘରେ ଶୁଖିଲା ଶୁଖିଲା ତରକାରୀ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଏମିତି ମଧ୍ୟ ବନେଇକି ତାକୁ ଦେଇପାରିବେ। ନଚେତ୍ ଆପଣ ଏଇଥିରେ ଗୋଟେ ଛୋଟ କପ୍ ପାଣି ପକାଇ ପାରିବେ। ସାଧାରଣତଃ ଏଇଟା ଟିକେ ଜୁକୁଜୁକିଆ କିମ୍ବା ଶୁଖିଲା ଥାଏ। ବିଲକୁଲ ବି ଗୋଟେ କପ୍ରୁ ଅଧିକା ପାଣି ଆପଣ ଏଇଥିରେ ଦେବେ ନାହିଁ, ନଚେତ ଏଇଟା ଖାଇବାକୁ ବିଲକୁଲ ଭଲ ଲାଗିବନି। ଏଇଠି ଗୋଟେ ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖିଲି, କେତେ ବଢ଼ିଆ ବାସ୍ନା ଆସୁଛି, ସେଇଟା ତ ମୁଁ ଏଇଥିରେ କହିପାରିବିନି ଆପଣଙ୍କୁ। ଆପଣ ରେସିପିଟି ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରେସିପିଟା ବହୁତ ଟେଷ୍ଟି ହେଇଥିଲା, ଆମର ଖାଇବାକୁ ସମସ୍ତେ ପସନ୍ଦ କଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖା ମଧ୍ୟ ଯାଉଛି। ୟାର କଲର୍ ବହୁତ ବଢ଼ିଆ ଆସିଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ଲାଷ୍ଟରେ ଆମେ ଏଇଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ କମ୍ପ୍ଲିଟ୍ ହେଇଗଲା ଆମର ରେସିପି। ୟାକୁ ଆପଣ ଗରମା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇକି।
ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।